ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଭୟାବହ ହେଉଛି ଓମିକ୍ରନ୍ ସଂକ୍ରମଣ। ଜାନୁଆରୀ ପର୍ଯ୍ୟନ୍ତ ନେଦରଲ୍ୟାଣ୍ଡରେ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ Mark Rutte. School, college, bar, restaurant ରହିବ ସମ୍ପୂର୍ଣ୍ଣ ବନ୍ଦ। କାଲିଠୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି, ମାଲକାନଗିରି ଭଳି ଜିଲ୍ଲାରେ ମିଳିବ ସେବା। ରୋଗୀଙ୍କ ନିକଟରେ ତୁରନ୍ତ ପହଞ୍ଚି ପାରିବେ ଡାକ୍ତରୀ ଟିମ୍। ଉତ୍ତରପ୍ରଦେଶରେ ପୁଣି ବାଜି ମାରିବ BJP. ABP C voter opinion ପୋଲ୍ର ତଥ୍ୟ। ସମାଜବାଦୀ ପାର୍ଟି ଏବଂ ବିଜେପି ମଧ୍ୟରେ ଖୁବ୍ କମ୍ ରହିଛି ଭୋଟ ସେୟାର ବ୍ୟବଧାନ। ବିଏସ୍ପିର ଭୋଟ ସେୟାର 13%, କଂଗ୍ରେସର ରହିଛି 7%। ଫେରିବାଲା ବେଶରେ ଲୁଟ୍, ଦୁଇ ଲୁଟେରା ଗିରଫ। 1,50,000 ଟଙ୍କା, 5 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଏବଂ ବାଇକ୍ ଜବତ କଲା ନୀଳଗିରି ପୋଲିସ। ଗତ 12 ତାରିଖ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଏବଂ ବଲିଉଡରେ ଠକ ସୁକେଶ ଚନ୍ଦ୍ରଶେଖରର କାୟା। କୋଟି କୋଟି ଟଙ୍କାର ଗିଫ୍ଟ ଦେଇ ସେଲିବ୍ରିଟିଙ୍କୁ କରୁଥିଲା ଟାର୍ଗେଟ। ସେଲିବ୍ରିଟିଙ୍କ ସହିତ ଫଟୋ ଦେଖାଇ ଲୋକଙ୍କୁ ଠକୁଥିଲା। ସମ୍ପୂର୍ଣ୍ଣ ଖବରକୁ ଆସିବା। ୟୁରୋପରେ ଓମିକ୍ରନ୍ର ପ୍ରକୋପ ଏବେ ଚିନ୍ତା ବଢ଼ାଇଛି। ସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରୁଥିବାରୁ ବିଭିନ୍ନ ଦେଶରେ କଠିନରୁ କଠିନ କଟକଣା ଲାଗୁ କରାଯାଉଛି। ଓମିକ୍ରନ୍ର ଦ୍ରୁତ ସଂକ୍ରମଣକୁ ଦେଖି ନେଦରଲ୍ୟାଣ୍ଡ ସରକାର ପୁଣି ଥରେ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ଜାନୁଆରୀ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି କାମଚଳା ପ୍ରଧାନମନ୍ତ୍ରୀ ମାର୍କ ରଟ୍। ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ପଞ୍ଚମ ଲହରକୁ ଦୃଷ୍ଟିକୁ ରଖି ଏଭଳି ନିଷ୍ପତ୍ତି ନିଆଯାଉଥିବା ସେ କହିଛନ୍ତି। ସ୍କୁଲ, ବିଶ୍ୱବିଦ୍ୟାଳୟ, ଅଣ ଅତ୍ୟାବଶ୍ୟକ ଷ୍ଟୋର, ବାର୍ ଏବଂ ରେଷ୍ଟୁରାଣ୍ଟକୁ ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ନେଦରଲ୍ୟାଣ୍ଡରେ ଲକଡାଉନ ଲାଗୁ ହେବା ପୂର୍ବରୁ ଫ୍ରାନ୍ସ, ସାଇପ୍ରସ୍ ଏବଂ ଅଷ୍ଟ୍ରିଆରେ ଯାତ୍ରା ଉପରେ କଟକଣା ଲାଗୁ କରାଯାଇଛି। ତେବେ ଚିନ୍ତା ବଢ଼ାଇଛି ଓମିକ୍ରନ୍ ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7 ଜଣ ବିଦେଶ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ପରେ ପରେ ଏମାନଙ୍କ ମଧ୍ୟରୁ 4 ଜଣ ଓମିକ୍ରନ୍ ସଂକ୍ରମିତ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅନ୍ୟ 3 ଜଣଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏହା ସହିତ ଓମିକ୍ରନ୍ର ସମ୍ଭାବ୍ୟ ଭୟାବହତା ନେଇ ସେ ମତ ରଖିଛନ୍ତି। ବିଭିନ୍ନ ମଡେଲର ଭବିଷ୍ୟବାଣୀ ଏକ ଷ୍ଟାଟିଷ୍ଟିକାଲ ଡେଟା ଉପରେ ଆଧାରିତ। ଆଇଆଇଟି ମଡେଲ ଅନୁସାରେ ଯଦି ରୋଗ ପ୍ରତିରୋଧକ ଶକ୍ତି ପର୍ଯ୍ୟାପ୍ତ ପରିମାଣର ନଥାଏ, ତେବେ ଦିନକୁ 1.5 ଲକ୍ଷ ପର୍ଯ୍ୟନ୍ତ ସଂକ୍ରମିତ ବାହାରି ପାରନ୍ତି। ସଂକ୍ରମଣ କେତେ ବଢ଼ୁଛି ଆମକୁ ଦେଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସର୍ଭେଲାନ୍ସ କରିବା ସବୁଠାରୁ ଭଲ ଉପାୟ। ଓମିକ୍ରନ୍ ଅଧିକ ସଂକ୍ରାମକ ବୋଲି ସିଡିସି ମଧ୍ୟ କହିସାରିଛନ୍ତି। କିନ୍ତୁ ଆକ୍ରାନ୍ତ ଅଧିକ ଗୁରୁତର ହେଉନାହାନ୍ତି। ଅକ୍ସିଜେନର ବ୍ୟବହାର ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ବଢ଼ୁନି। କିନ୍ତୁ ଏଭଳି ଭାବି ଖାମଖିଆଲି ମନୋଭାବ ପୋଷଣ କରିବା ଆଦୌ ଠିକ୍ କଥା ନୁହେଁ। ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି ସମସ୍ତଙ୍କୁ।
ତ ଯେହେତୁ ଆମେ ଜାଣିଛନ୍ତି ଏ ଭେରିଏଣ୍ଟଟା ଚାରିଆଡ଼େ ହେଉଛି, ତେଣୁ ଆମେ କହିପାରିବାନି ଯେ ଆମକୁ ମୋଟେ ହେବନି। 7 ଜଣ ଯେଉଁ ପଜିଟିଭ୍ ଆସିଛନ୍ତି, ସେଥିରୁ ଆମର 4 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ସରିଛି, ଯେଉଁଟା ନେଗେଟିଭ୍ ଅଛି। ଆଉ 3 ଜଣଙ୍କର ରିପୋର୍ଟ ଆସିଲେ ILS ନିଶ୍ଚୟ ସେଟାକୁ କହିବେ। ଦେଖନ୍ତୁ, model is a statistical thing, mathematical appreciation for the future. ଆଉ ତା ଦେହରେ 2 3ଟି ଜିନିଷ ବି କହିଛନ୍ତି। ଯେଉଁ IIT model କହିଛନ୍ତି, ସେ ଗୋଟେ ନମ୍ବର ଦେଉଛନ୍ତି, ଯେଉଁ ନମ୍ବରରେ ସେ ସେଟାକୁ କାଉଣ୍ଟ କରୁଛନ୍ତି ଯଦି ଇମ୍ୟୁନିଟି କାହାର ନଥିବ। ଆଉ ସର୍ଭେଲାନ୍ସ ହିଁ ଗୋଟିଏ ଆନ୍ସର୍, ଯେଉଁଟାକି ଆମେ ଜାଣିପାରିବା। ଆମେ ସଦାବେଳେ କହୁଛୁ, ସମସ୍ତେ ବି କହୁଛନ୍ତି, ବର୍ତ୍ତମାନ ରୋଗ ହେଲେ ଟ୍ରିଟମେଣ୍ଟ କରିବା, କିନ୍ତୁ ସର୍ଭେଲାନ୍ସ ଯେଉଁ ଜିନିଷଟା, ତାର ପ୍ରୋଟୋକଲ୍ ଯାହା ଥିଲା ସେଇଆ। ଆମେ ଖୋଜିବା ସିମ୍ପଟୋମେଟିକ୍ ମାନଙ୍କୁ, ସିମ୍ପଟୋମେଟିକ୍ ହେଲେ ତାଙ୍କୁ ଟେଷ୍ଟ କରିବା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ପଜିଟିଭ୍ ଆସିବେ ସେଇ ପ୍ରୋଟୋକଲ୍ ଅନୁସାରେ ଯଦି ମାଇଗ୍ରେଟେଡ୍ ପିପୁଲ୍ ଅଛନ୍ତି ସେଇ ଡେଫିନାଇଟ୍ ଜାଗାରୁ, ଆମେ ଜିନୋମ୍ ସିକ୍ୱେନ୍ସିଂ ସେମାନଙ୍କର ସମସ୍ତଙ୍କର କରିବା ଯେଉଁମାନେ ପଜିଟିଭ୍ ହେବେ। ଆଉ ଯେଉଁଗୁଡ଼ାକ ଆମେ ଟେଷ୍ଟ କରୁଛନ୍ତି, ତାର ଯେମିତି ଆମେ ସର୍ଭେଲାନ୍ସ କରୁଛନ୍ତି, ଜିନୋମ୍ ସିକ୍ୱେନ୍ସିଂ କରିକି ବିଭିନ୍ନ ଜାଗାରୁ ରାଣ୍ଡମ୍ ସାମ୍ପଲିଂ କରୁଛନ୍ତି, ସେଟା ଜାରି ରହିବ।
ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିବେ। ଭୁବନେଶ୍ୱର ଏୟାରପୋର୍ଟରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବ। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ହେବ ଏକ ମାଇଲ ଖୁଣ୍ଟ।
ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାର ରୋଗୀଙ୍କୁ ଏହି ବ୍ୟବସ୍ଥାରେ ସାମିଲ କରାଯାଇଛି। ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏୟାରଲିଫ୍ଟ କରାଯାଇ ଅଣାଯିବ। ପ୍ରଥମେ କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ାରେ ଏହି ସେବା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ରୋଗୀଙ୍କ ନିକଟରେ ତୁରନ୍ତ ପହଞ୍ଚି ପାରିବେ ଡାକ୍ତରୀ ଟିମ୍।
ଯାହା ଆମ୍ବୁଲାନ୍ସ ଏୟାର ଆମ୍ବୁଲାନ୍ସରେ ହୁଏ, ଆପଣ ଡିଷ୍ଟ୍ରିକ୍ଟରୁ ରିକ୍ୱେଷ୍ଟ ଆସିବ ଏବଂ ପ୍ରପରଲି ତାକୁ ମ୍ୟାନେଜ୍ କରାଯିବ ଏବଂ ଏଥିରେ ଲୋକେ ମଧ୍ୟ ସୁବିଧା ପାଇପାରିବେ। ଯାହା ଏୟାର ଆମ୍ବୁଲାନ୍ସର ଯାହା ନୀତି ନିୟମ ଥାଏ। ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଥିବେ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ହୁଏ ଏକମୋରେ ଆପଣ ଦେଖନ୍ତୁ, ଆପଣ ସବୁ ଜିଲ୍ଲାର ହସ୍ପିଟାଲ କଥା ଦେଖନ୍ତୁ, ଫ୍ରି ଟ୍ରିଟମେଣ୍ଟ ଦେଖନ୍ତୁ, କୋଭିଡ଼ରେ ନିୟନ୍ତ୍ରଣ କଥା ଦେଖନ୍ତୁ ଏବଂ ଆପଣ ଦେଖିବେ ଲକଡାଉନ୍ ବି ଆମର ପ୍ରଥମେ ଭାରତବର୍ଷରେ ଫାର୍ଷ୍ଟ ଟାଇମ୍ ଆମେ ଆସେମ୍ବଲିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇଥିଲେ। ତେଣୁ ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ଼ରେ ଯାହା ଆମେ ନିୟନ୍ତ୍ରଣ କରିପାରିଛୁ, ଆଗକୁ ମଧ୍ୟ ଆମେ ନିୟନ୍ତ୍ରଣ ରଖିପାରିବୁ।
ଉତ୍ତରପ୍ରଦେଶରେ ପୁଣି ବାଜି ମାରିବ BJP. ABP C voter opinion poll ସର୍ଭେରୁ ଏକଥା ଜଣାପଡ଼ିଛି। ମାତ୍ର ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିର ମଧ୍ୟ ଭୋଟ ସେୟାର ପଛରେ ପଡ଼ିନାହିଁ। ଦୁଇ ପାର୍ଟି ମଧ୍ୟରେ ଭୋଟ ସେୟାର ବ୍ୟବଧାନ ଖୁବ୍ କମ୍ ଅଛି। ସର୍ଭେ ଅନୁସାରେ ଡିସେମ୍ବର 4ରେ ସମାଜବାଦୀ ପାର୍ଟିକୁ 33% ଭୋଟ ମିଳିଥିଲା, ମାତ୍ର ଏବେ ଏହା 34%କୁ ବୃଦ୍ଧି ପାଇଛି। ଅନ୍ୟପଟେ ବିଜେପି 41%ରୁ ଖସି 40%ରେ ପହଞ୍ଚିଛି। ବିଏସ୍ପିର ଭୋଟ ସେୟାର 13% ଥିବାବେଳେ କଂଗ୍ରେସ 8ରୁ 7%କୁ ଖସି ଆସିଛି। ଉତ୍ତରପ୍ରଦେଶର ଆଗାମୀ ବର୍ଷର ପ୍ରଥମାର୍ଦ୍ଧରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନକୁ ନେଇ ରାଜ୍ୟରେ ରାଜନୀତି ମାହୋଲ ସରଗରମ ହେବାରେ ଲାଗିଛି। ଏହାର ଭିତରେ UP plus Yogi is equal to ଉପଯୋଗୀ ନାରା ଦେଇଛନ୍ତି ମୋଦି ଗତକାଲି, ଯାହା ସୋସିଆଲ ମିଡିଆରେ ସବୁଠୁ ବଡ଼ ଚର୍ଚ୍ଚାରେ ରହିଥିଲା। ଠକ ସୁକେଶ ଚନ୍ଦ୍ରଶେଖର ଜାଲରେ ପଡ଼ିଛନ୍ତି ଅନେକ ବଲିଉଡ ସୁନ୍ଦରୀ। ଜାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ସହିତ ସୁକେଶ ଚନ୍ଦ୍ରଶେଖରଙ୍କ ଫଟୋ ଭାଇରାଲ ହେବା ପରେ ଜାକଲିନ୍କୁ ଇଡି ପଚରାଉଚୁରା କରିଛି। ତେବେ କେବଳ ଜାକଲିନ୍ ନୁହେଁ, ନୋରା ଫତେହିଙ୍କ ଭଳି ବହୁ ବଲିଉଡ ସେଲିବ୍ରିଟି ବା ଅଭିନେତ୍ରୀଙ୍କୁ କୋଟି କୋଟି ଟଙ୍କାର ଗିଫ୍ଟ ଦେଇଥିଲା ଚନ୍ଦ୍ରଶେଖର। ତେବେ ପ୍ରଶ୍ନ ଉଠିଛି, ଠକ ଚନ୍ଦ୍ରଶେଖର ଖୋଜି ଖୋଜି ବଲିଉଡ ସେଲିବ୍ରିଟିଙ୍କୁ କାହିଁକି ଟାର୍ଗେଟ କରୁଥିଲା? ଚନ୍ଦ୍ରଶେଖର ସେଲିବ୍ରିଟିଙ୍କ ସହିତ ସମ୍ପର୍କ ବଢ଼ାଇ ଆଉ କିଛି ଡିଲ୍ କରିବାକୁ ଚାହୁଁଥିଲା କି? ଜାକଲିନ୍ ଏବଂ ବଲିଉଡ ଷ୍ଟାରଙ୍କ ସହିତ ଫଟୋ ଜରିଆରେ ସେ ନିଜକୁ ପ୍ରଭାବଶାଳୀ ଦର୍ଶାଉଥିଲା କି? ଗିଫ୍ଟ ଦେଇ ସେଲିବ୍ରିଟିଙ୍କୁ ନିଜ ଜାଲରେ ଫସାଉଥିଲା ଚନ୍ଦ୍ରଶେଖର। ପରେ ସେମାନଙ୍କ ସହିତ ଫଟୋ ଦେଖାଇ ଲୋକମାନଙ୍କୁ ଠକୁଥିଲା। ସୁମିତ ତପସ୍ୱିନୀ ପାରିବାରିକ ବିବାଦର ଅଡ଼ୁଆ ଛିଣ୍ଡୁ ନାହିଁ। ଆସିକା ଗେଷ୍ଟ ହାଉସ୍ ଛାଡ଼ି ବ୍ରହ୍ମପୁରରେ ଶ୍ୱଶୁର ଘର ଆଗରେ ପୁଣି ଧାରଣାରେ ବସିଛନ୍ତି ତପସ୍ୱିନୀ। ଶୀତ କାକରକୁ ଆଦୌ ଖାତିର ନାହିଁ। ସେଇଠି ବସି ବସି ଦିନ ବିତୁଛି। ତମ୍ବୁ ତଳେ ରାତି କାଟୁଛନ୍ତି ତପସ୍ୱିନୀ। ନ୍ୟାୟ ନ ମିଳିବା ଯାଏଁ ଉଠିବେ ନାହିଁ ବୋଲି କହିଛନ୍ତି। ଗତକାଲି ପୋଲିସ ସୁମିତଙ୍କ ଘରକୁ ଯାଇଥିଲା, ବାପାଙ୍କ ସହିତ ଆଲୋଚନା କରିଥିଲା। ପୁଅ କେଉଁଠି ବୋଲି ପଚାରିଥିଲା ପୋଲିସ। କିନ୍ତୁ ସୁମିତଙ୍କ ବାପା ପୁଅ ବିଷୟରେ କିଛି ସଠିକ୍ ତଥ୍ୟ ପୋଲିସକୁ ଦେଇନଥିଲେ। ଅନ୍ତରୀଣ ରିଲିଫ ପ୍ରଦାନ ନେଇ ତପସ୍ୱିନୀ କରିଥିବା ପିଟିସନର ଆସନ୍ତାକାଲି ଶୁଣାଣି। ଗତ 9 ତାରିଖରେ ତପସ୍ୱିନୀଙ୍କ ପିଟିସନ ଉପରେ ଶୁଣାଣି କରି ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ସପ୍ତାହେ ଏକାଠି ରହିବା ପରେ ସୁମିତ ଏବେ ଛୁଟିରେ। ପ୍ରଥମ ପର୍ଯ୍ୟାୟରେ 5 ଦିନ ଏବଂ ପରେ ଆଉ 8 ଦିନ ଛୁଟି ନେଇଛନ୍ତି। ସ୍ୱାମୀ ଫେରୁନଥିବାରୁ ଆସିକା ଗେଷ୍ଟ ହାଉସ୍ ଛାଡ଼ିଥିଲେ ତପସ୍ୱିନୀ।
ମୁଁ ତ ସେଇଆ ହିଁ ଚାହୁଁଛି ଯେ ଦୋଷୀକି ଦଣ୍ଡ ମିଳୁ ଆଉ ନାରୀମାନଙ୍କୁ ନ୍ୟାୟ ମିଳୁ। ନାରୀମାନଙ୍କ ଭିତରେ ମୁଁ ବି ଯାଉଛି, ମୁଁ ସବୁ ଜାଣି ସାରିଲିଣି, କିନ୍ତୁ କିଏ ସେଟା ଜାଣୁଛି, କିଏ ସେଟା ବିଶ୍ୱାସ କରୁଛି, ସେଟା ମୁଁ କହିପାରିବିନି। କିନ୍ତୁ ମୁଁ ନିଜ ଆଖିକୁ ତ କେବେ ଧୋକା ଦେବିନି। ଏତେ ସବୁ ହେଲା ପରେ ମଧ୍ୟ ମୁଁ ଜଗିଛି, କାହିଁକି ନା ନ୍ୟାୟ ବୋଲି ଜଗତରେ ଗୋଟେ ଜିନିଷ ଅଛି। ଆଉ ମୁଁ ଚାହୁଁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ବି ନିଜେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ପୋଲିସ ପ୍ରଶାସନକୁ କି ନାରୀମାନଙ୍କ ଉପରେ ଯେଉଁ ହିଂସା ହେଉଛି ସେଟାକୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତ ମୁଁ ଏତିକି ଅନୁରୋଧ କରୁଛି, ମୋତେ ଦୟା କରିକି କିଛି ମୋ ସ୍ୱାମୀ ଯେଉଁ ଏମିତି କୋଉଠି ଅଛନ୍ତି, କ'ଣ ଅଛନ୍ତି, ଆଜି ପର୍ଯ୍ୟନ୍ତ ବି କୌଣସି ଖବର ମିଳିନି।
ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଫେରିବାଲା ବେଶରେ ଲୁଟ୍, ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଲେ ବୁଲା ବିକାଳିମାନେ।
ଦୁଇ ଲୁଟେରାଙ୍କୁ ଗିରଫ କରିଛି ବାଲେଶ୍ୱର ଜିଲ୍ଲା ଉପଦା ଥାନା ପୋଲିସ। ଇଏ ହେଉଛନ୍ତି ସେ ଦୁଇ ଜଣ। ସେମାନଙ୍କ ନିକଟରୁ ନଗଦ 1,50,000 ଟଙ୍କା ସହିତ 5 ଲକ୍ଷ ଟଙ୍କାର ଅଳଙ୍କାର ଜବତ ହୋଇଛି। ଏହା ସହିତ ଗୋଟିଏ ବାଇକ୍ ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗିରଫ ଦୁଇ ଲୁଟେରା ହେଲେ ଜଗତସିଂହପୁର ଅଞ୍ଚଳର ବାଲୁଙ୍କେଶ୍ୱର ପରିଡ଼ା ଏବଂ ଭଦ୍ରକ ଅଞ୍ଚଳର ପ୍ରସନ୍ନ କୁମାର ଜେନା। ସେମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଦୁଇ ଲୁଟେରା ଫେରିବାଲା ବେଶରେ ଗାଁ ଗାଁରେ ବୁଲି ଲୁଟ୍ କରୁଥିଲେ। ଗତ 12 ତାରିଖରେ ଉପଦା ଥାନା ଡିମ୍ପୁରା ଗାଁରେ ରମାକାନ୍ତ ମହାପାତ୍ର ଏବଂ ବିନୋଦ ମହାପାତ୍ର ଘରେ ନଥିବାର ସୁଯୋଗ ନେଇ ରାତିରେ କଳାକନା ବୁଲାଇଥିଲେ। ପରେ ଉପଦା ଥାନା ପୋଲିସ ଏକ ଟିମ୍ ଗଠନ କରି ଉଭୟଙ୍କୁ ଆଗରପଡ଼ା ଅଞ୍ଚଳରୁ ଗିରଫ କରିଛି। ସେମାନଙ୍କ ନାଁରେ ଭଦ୍ରକ ଏବଂ ଜଗତସିଂହପୁର ଅଞ୍ଚଳରେ ଏକାଧିକ ମାମଲା ଥିବା ସୂଚନା ମିଳିଛି।
ଉପଦାର ପୁଲିସ ଟିମ୍ OIC Salkhan ମୁର୍ମୁଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରି ଖୁବ୍ କମ୍ ସମୟ ମଧ୍ୟରେ ଦୁଇ ଜଣ ଯାକ ଅଭିଯୁକ୍ତଙ୍କୁ ଧରିଛି। ଆଉ ସେମାନଙ୍କର ଏକ୍ଜାମିନେସନ କରିବା ଦ୍ୱାରା ଆମେ ବିପୁଳ ପରିମାଣରେ ପ୍ରପର୍ଟି ରିକଭର କରିପାରିଛୁ। ମାନେ ଚୋର ନିଜେ ଗିରଫ ହୋଇଛନ୍ତି ଆଉ ସେମାନେ ହିଁ ଦୁଇ ଜଣ ସେଥିରେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କ ସହିତ ଆମେ ଦୁଇ ଜଣ ଲୋକ ଯେଉଁମାନେ ରିସିଭର, ତାଙ୍କୁ ଆମେ ଅଟକ ରଖି ପଚରାଉଚରା କରୁଛୁ। ତାଙ୍କ ଇନଭଲଭମେଣ୍ଟ କେତେ ଦୂର ଏଥିରେ ଅଛି, ସେଟା ଆଉ ଟିକେ ଇନଭେଷ୍ଟିଗେସନ କଲେ ଆମେ।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବନ୍ଧୁକ ଚୋରା ଚାଲାଣକାରୀ ଜଣେ ବେପାରୀକୁ ଗିରଫ କରିଛି ଏସ୍ଟିଏଫ୍। ତାଙ୍କ ନିକଟରୁ 8ଟି ଦେଶୀ ବନ୍ଧୁକ ଏବଂ 7ଟି ଗୁଳି ଜବତ କରାଯାଇଛି। ଗିରଫ ବେପାରୀ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ରତ୍ନାକର କାଲୁତାକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ରତ୍ନାକରର ଘର ସମ୍ବଲପୁର ସରପାଲି ଅଞ୍ଚଳରେ। ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରିର ସୂଚନା ପାଇ ଅନୁଗୁଳ ପୋଲିସ ସହାୟତାରେ ଏସ୍ଟିଏଫ୍ ଚଢ଼ଉ କରିଥିଲା। ଏନେଇ ଛେଣ୍ଡିପଦା ଥାନାରେ ମାମଲା ରୁଜୁ ହୋଇଛି। 2020ରୁ ଏବେ ସୁଦ୍ଧା ଏସ୍ଟିଏଫ୍ 64ଟି ବନ୍ଧୁକ ଏବଂ 98 ରାଉଣ୍ଡ ଗୁଳି ଜବତ କରିଛି।
ଆମର ଗୋଟେ ବିରାଟ ସଫଳତା ହେଇଛି। ଗତକାଲି ଆମେ ଖବର ପାଇଲୁ ଯେ କିଛି ବନ୍ଧୁକ ବେପାରୀ କିଛି ବନ୍ଧୁକ ନେଇକରି ବେପାର କରିବା ଉଦ୍ଦେଶ୍ୟରେ ସେମାନେ ଏଇ ଯେଉଁ ଆମର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ଥାନା ଏବଂ ଛେଣ୍ଡିପଦା ଏବଂ ଦେବଗଡ଼ ବର୍ଡ଼ରରେ ସେମାନେ ଅଛନ୍ତି କହିକିରି। ତାପରେ ସେ ଖବର ପାଇଲା ମାତ୍ରେ ଇମିଡ଼ିଏଟଲି ଆମର STF team raid କଲା। ରେଡ୍ ସମୟରେ ଜଣକୁ ଏପ୍ରିହେଣ୍ଡ କଲା ଏବଂ ତା ପାଖରୁ 8ଟି ଦେଶୀ ବନ୍ଧୁକ, ତା ଭିତରୁ 2ଟା ରିଭଲଭର ଏବଂ 6ଟା ସିଙ୍ଗଲ ବ୍ୟାରେଲ ବନ୍ଧୁକ, ଏଭଳିଆ 8ଟି ଟୋଟାଲ ବନ୍ଧୁକ ଏବଂ 7ଟି ଜୀବନ୍ତ ଗୁଲି ଉଦ୍ଧାର କଲା। ସେସବୁ ସିଜ୍ କରାଗଲା। ତାକୁ ଏପ୍ରିହେଣ୍ଡ କରିକିରି ଗୋଟେ ରିପୋର୍ଟ ତିଆରି କରିକିରି ଆମର ନିକଟସ୍ଥ ଛେଣ୍ଡିପଦା ଥାନାରେ ଆମେ ତାକୁ ପ୍ରଡ୍ୟୁସ୍ କଲୁ। ତାପରେ ଇନଭେଷ୍ଟିଗେସନ୍ ଜାରି ଅଛି।
ଓଲଟିଲା ଯାତ୍ରୀ ବୋଝେଇ କମାଣ୍ଡର। ଦୁର୍ଘଟଣାରେ ଗଲା 5 ବର୍ଷର ଶିଶୁର ଜୀବନ। କୋରାପୁଟ ଜିଲ୍ଲା ପାକଝୋଲା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। କମାଣ୍ଡର ଜିପ୍ରେ ହାତୀମୁଣ୍ଡା ଗାଁରୁ ସେମିଳିଗୁଡ଼ା ଅଭିମୁଖେ ଆସୁଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। ଶିଶୁର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇଛନ୍ତି। ତାଙ୍କୁ କୁନ୍ଦୁଲି ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ମୃତକଙ୍କ ପରିବାର ଏବଂ ସମ୍ପର୍କୀୟ। କମିଶନରେଟ୍ ପୋଲିସର ବସ୍ତିକୁ ଚାଲ ଅଭିଯାନ ଫୋକସ୍ରେ ବସ୍ତିର ମହିଳା ଏବଂ ଶିଶୁ। ବାୟା ବାବା ମଠ ବସ୍ତିରେ ଅନୁଷ୍ଠିତ ହୋଇଯାଇଛି ବିଭିନ୍ନ ପ୍ରତିଯୋଗିତା। ମହିଳାଙ୍କ ମଧ୍ୟରେ ଝୋଟି ଏବଂ ଚିତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କାନଭାସରେ ଚିତ୍ର ଆଙ୍କିଥିଲେ ଶିଶୁମାନେ। ବସ୍ତିର ପ୍ରତିଭାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ ଚାଲିଛି। ସିପି, ଡିସିପି ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ରହି ଉତ୍ସାହିତ କରିଥିଲେ ସମସ୍ତଙ୍କୁ। ସହରାଞ୍ଚଳରେ ପୋଲିସ ପାଇଁ ବସ୍ତି କ୍ରାଇମ୍ ଚ୍ୟାଲେଞ୍ଜ ଥିଲା। ପ୍ରଥମ ପର୍ଯ୍ୟାୟରେ 30ଟି ବସ୍ତି ଚିହ୍ନଟ କରାଯାଇଛି। ତେବେ ବସ୍ତିକୁ ଚାଲ ଅଭିଯାନ ଦ୍ୱାରା ଟ୍ୟାଲେଣ୍ଟ ଖୋଜିବା ସହିତ ଅପରାଧୀ ଚିହ୍ନଟ ହେଉଛନ୍ତି ବୋଲି ସିପି କହିଛନ୍ତି। ସେପଟେ ଡିସିପି କହିଛନ୍ତି, ବସ୍ତିକୁ ଚାଲ ଅଭିଯାନ କମିଶନରେଟ୍ ପୋଲିସକୁ ସଫଳତା ଦେଇଛି। ଡ୍ରଗ୍ସ କାରବାର ଅଧିକ ପରିମାଣରେ ଧରାପଡୁଛି। ବାହାର କ୍ରିମିନାଲ ବସ୍ତିରେ ଲୁଚିବା କମିଛି ବୋଲି ଡିସିପି କହିଛନ୍ତି।
ଆମେ ଗୋଟେ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ବସ୍ତିର ପ୍ରତିଭା, ଯେଉଁଥିରେ 30ଟା ବସ୍ତିରୁ ପ୍ରାୟ 44 ଜଣ ପ୍ରତିଭା ତାଙ୍କ ପରଫର୍ମାନ୍ସ ଦେଇଥିଲେ। ଆଜି ତାର ଦ୍ୱିତୀୟ ସୋପାନରେ ଆମେ କଲୁ ବସ୍ତିର କଳାକାର। 30ଟା ବସ୍ତିରେ ଆମେ ଅର୍ଥାତ୍ ଆମ ସାଙ୍ଗରେ ଫିକି ଫ୍ଲୋ, ଯେଉଁଟା ଫିକିର ଓମେନ୍ ୱିଙ୍ଗ, ରାଜ୍ୟ ଲଳିତ କଳା ଏକାଡେମୀ ଏବଂ କମିଶନରେଟ୍ ପୁଲିସର ମିଳିତ ଉଦ୍ୟମରେ ଆଜି ସକାଳୁ ଆମେ ମହିଳାମାନଙ୍କ ପାଇଁ ଝୋଟି ଓ ରଙ୍ଗୋଲି କମ୍ପିଟିସନ୍ ଏ 30ଟା ବସ୍ତିରେ, କୁନି କୁନି ପିଲାଙ୍କ ପାଇଁ ପେଣ୍ଟିଂ କମ୍ପିଟିସନ୍ର ଆୟୋଜନ କରିଛୁ। ଏହି ପରିପ୍ରେକ୍ଷୀରେ ଯେଉଁ ଆମର ଯେଉଁ କୋଲାବୋରେଟର, ଆମେ ସମସ୍ତେ ସବୁ ବସ୍ତି ବୁଲି ଏ ପିଲାଙ୍କର ଟ୍ୟାଲେଣ୍ଟ ଦେଖୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତିଭା ଚିହ୍ନଟ କରିବା ଓ ପ୍ରତିଭାକୁ କେମିତି ଆଗେଇ ନେବା।
ଆମେ ପୋଲିସ ମିତ୍ର ସେ ବସ୍ତିର ପିଲାଙ୍କୁ ନେଇଛୁ, ଯାହାକୁ ନେଇକି ବସ୍ତିରେ ସୋସିଆଲ ୱାର୍କ, ସଫେଇ କର୍ମଚାରୀ ଇତ୍ୟାଦି କରୁଛୁ।
ପୂର୍ବରୁ ଆମେ ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚରେ ନାଚ କମ୍ପିଟିସନ୍ କରାଇଥିଲୁ, ଆଜି ଚିତ୍ରକଳା ଏବଂ ଝୋଟି ମୁରୁଜ କମ୍ପିଟିସନ୍ କରୁଛୁ। ଏହାଦ୍ୱାରା ବସ୍ତିରେ ଗୋଟେ ପଜିଟିଭ୍ ଆଟମସ୍ଫିୟର ସୃଷ୍ଟି ହେବ, ଏକ କ୍ରିଏଟିଭ୍ ଆଟମସ୍ଫିୟର ସୃଷ୍ଟି ହେବ, ପିଲାଙ୍କ ମଧ୍ୟରେ ଗୋଟେ ଆମ୍ବିସନ୍ ସୃଷ୍ଟି ହେବ, ସେମାନେ ଆଗକୁ ବଢ଼ିବାକୁ ଚାହିଁବେ ଏବଂ ଏହାଦ୍ୱାରା ସମଗ୍ର ଭୁବନେଶ୍ୱର ସହର ସୁରକ୍ଷିତ ହେବାରେ ଏହାକୁ ସହାୟକ ହେବ।
ଆଜି ପୋଲିସ ସାର୍ ଆସିଥିଲେ ଆମ ବସ୍ତିକୁ, ଆମେ ଡ୍ରଇଂ କଲୁ ଆଉ ସମସ୍ତେ ମିଶିକି ବସିକି ଡ୍ରଇଂ କଲୁ, ବହୁତ ଖୁସି ଲାଗିଲା।
ଆମେ ତ ପୋଲିସକୁ ଏକରେ ସହଯୋଗ କରୁଛୁ, ତାପରେ ବି ସାହିରେ କେମିତି ଅପ୍ରୀତିକର ଘଟଣା ଘଟିବନି, ସମସ୍ତେ କେମିତି ସୁରକ୍ଷା ପାଇବେ, କୌଣସି ଘଟଣା ଘଟିଲେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ପୋଲିସ ପାଖକୁ ଯିବା ପୂର୍ବରୁ ଆମେ ଚେଷ୍ଟା କରିବୁ, ତାପରେ ପୋଲିସ ମାଧ୍ୟମରେ ସମାଧାନ ହେବ ବୋଲି ଆମେ ଆଶା ରଖିଛୁ।
ରାଜ୍ୟରେ ଜାରି ରହିଛି ଅସହ୍ୟ ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି 5 ଦିନ ଥରିବ। 12 ଡିଗ୍ରୀ ସେଲସିୟସ୍ ତଳେ 9ଟି ସହରର ତାପମାତ୍ରା ରହିଛି। ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ସହିତ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଗତ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତିର ତାପମାତ୍ରା ଖସୁଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟୁଛି। ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ ଯାଏ କମିବାର ସମ୍ଭାବନା ଅଛି। ଆଗାମୀ 4ରୁ 5 ଦିନ ଶୀତର ପ୍ରକୋପ ଲାଗି ରହିବ।
ଏବେ 4-5 ଦିନ ହେଲାନ ବହୁତ ଜୋରରେ ଶୀତ ହଉଛେ। ପ୍ରାୟ ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 10-11 ଡିଗ୍ରୀ ପାଖାପାଖି ପଳେଇ ଆସିଥିବା ଲେଖା ଲାଗୁଛି ଥଣ୍ଡାଟା।
ଏହି ଅଞ୍ଚଳକୁ ପର୍ଯ୍ୟଟକମାନେ ମଧ୍ୟ ପ୍ରତିବର୍ଷ ଆସନ୍ତି ଏହି ଥଣ୍ଡାର ମଜା ନେବା ପାଇଁ ଏବଂ ଏ ବର୍ଷ ଭଲ ଥଣ୍ଡା ଅନୁଭୂତି ହେଇଛି। ଦୀର୍ଘ ଗୋଟେ ସପ୍ତାହ ହେଲା ଏଠି ଭଲ ଥଣ୍ଡା ହେଇଛି ଆଉ ଏଠି ସମସ୍ତେ ଫିଟ୍ ରହିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଗରମ ପାଇଁ ନିଆଁ ପଉଛନ୍ତି।
ଥଣ୍ଡାରେ ତ ମଜା ତ ନେଉଛୁ, ବାକି ଜାମ୍ମୁ କାଶ୍ମୀର ଭଳିଆ ଯେମିତି ଥଣ୍ଡା ଏଇଠି ବି ସେମିତି ହିଁ ଥଣ୍ଡା। ଆଉ ବାକି ଆମେ ୟୋଗା କରୁଛୁ, ଏମିତି ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରୁଛୁ। ଆଉ ଯେଉଁମାନେ ଆମର ରିଲେଟିଭ୍ ମାନେ ବି ଆସନ୍ତି, ସେମାନେ ବି କୁହନ୍ତି ଯେ ଏଇଠି ଥଣ୍ଡାଟା, ସେମାନେ ବି ବହୁତ ଖୁସି ହୁଅନ୍ତି ଏଇଠିକି ଆସିଲେ।
ଏଠି ଆମେ ଗର୍ବ ଅନୁଭବ କରୁ ଯେ ଆମର ଏ ଜାଗାକୁ ସେମାନେ ଯେ ସେକେଣ୍ଡ ଦାରିଙ୍ଗବାଡ଼ି ବୋଲି ବି କୁହନ୍ତି ବି, କାଶ୍ମୀର ଭଳିଆ ଫିଲ୍ ହୁଏ, ତ ଆମକୁ ବହୁତ ଭଲ ଲାଗେ। ଆଉ ଆମେ ସକାଳୁ ଏମିତି ୟୋଗା ବି କରୁ, ମର୍ଣ୍ଣିଂ ୱାକ୍ କରୁ, ବୁଲୁ, ମଜା ଆସେ ବହୁତ।
କିଟ୍ ରଗ୍ବି ଷ୍ଟାଡିୟମରେ ଚାଲିଥିବା ଜାତୀୟ ବରିଷ୍ଠ ରଗ୍ବି ଚାମ୍ପିଅନସିପ୍ର ଆଜି ଉଦ୍ଯାପନୀ ଦିବସ। ଓଡ଼ିଶା ମହିଳା ଦଳ ଫାଇନାଲରେ ପ୍ରବେଶ କରିଛି। ଫାଇନାଲରେ ମହାରାଷ୍ଟ୍ର ସହିତ ମୁହାଁମୁହିଁ ହୋଇ ସ୍ୱର୍ଣ୍ଣ ପଦକ ଜିଣିବାକୁ ଲକ୍ଷ୍ୟ ରଖିଛନ୍ତି। ପୁରୁଷ ଦଳ ମଧ୍ୟ ଭଲ ମଇଦାନରେ ପ୍ରଦର୍ଶନ ଦେଖାଉଛି। ଚାମ୍ପିଅନସିପ୍ରେ 27 ରାଜ୍ୟ ଏବଂ ଭାରତୀୟ ରଗ୍ବି ଫୁଟବଲ ୟୁନିୟନ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରୁ 2022 ଏସୀୟ ରଗ୍ବି ଲାଗି ଭାରତୀୟ ପୁରୁଷ ଏବଂ ମହିଳା ଦଳ ବଛା ହେବେ। ମୋଟ 27ଟି ପୁରୁଷ ଏବଂ 25ଟି ମହିଳା ରଗ୍ବି ଦଳ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। 3 ଦିନ ଧରି ଚାଲିଥିବା ଏହି ଚାମ୍ପିଅନସିପ୍ରେ ଯୋଗ ଦେଇଥିବା ଖେଳାଳିଙ୍କ ପାଇଁ କିଟ୍ ପରିସରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। ରଗ୍ବି ଇଣ୍ଡିଆ ଏବଂ ଓଡ଼ିଶା ରଗ୍ବି ଆସୋସିଏସନ ମଧ୍ୟ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜି ସନ୍ଧ୍ୟାରେ ଏହାର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ରହିଛି। ନବନିଯୁକ୍ତ ରଗ୍ବି ଇଣ୍ଡିଆ ସଭାପତି ରାହୁଲ ବୋଷ ଯୋଗ ଦେବେ। ଏହା ସହିତ ରଗ୍ବି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ପ୍ରଦାନ କରିବେ।
ଆଜି ଫାଇନାଲ ମ୍ୟାଚ୍ ଓଡ଼ିଶାର ଗର୍ଲସ ମାନେ ନିଶ୍ଚିନ୍ତ ଆମର ଆଶା ଅଛି ଓଡ଼ିଶା ଗୋଲ୍ଡ ନେବ ଗର୍ଲସ ମାନେ, ଏବଂ ବଏଜ୍ ମାନେ ମଧ୍ୟ ପ୍ରଥମ, ଦ୍ୱିତୀୟ ବା ତୃତୀୟ ସ୍ଥାନ ମଧ୍ୟରେ ରହିବେ। ଏବଂ ଆଜିର ଉଦଯାପନୀ ଉତ୍ସବରେ ଆମର ଯେଉଁ ଡାଇରେକ୍ଟର ସ୍ପୋର୍ଟସରୁ ଭିଲିନ କୃଷ୍ଣନ ସାର୍ ଏବଂ ନବନିର୍ବାଚିତ ସଭାପତି ରାହୁଲ ବୋଷ ମଧ୍ୟ ଆଜି ଉପସ୍ଥିତ ରହୁଛନ୍ତି। ଏବଂ ସନ୍ଧ୍ୟା 5ଟାରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଏବଂ ସାମଲ ସାର୍ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି, ଏଇସବୁ ଟୁର୍ଣ୍ଣାମେଣ୍ଟକୁ ସବୁ ବନ୍ଦୋବସ୍ତ କରିଛନ୍ତି କିଭଳି ସଫଳତା ଲାଭ କରିବ।
ମୋତେ ବହୁତ ଖୁସି ଲାଗୁଛି। କରୋନାର 2 ବର୍ଷ ପରେ ଆମେ ସିନିୟର ନ୍ୟାସନାଲ୍ ଆମେ ଖେଳିଛୁ। ସବୁ ଟିମ୍ ବହୁତ ଡେଭଲପ୍ କରିଛନ୍ତି। ଆମ ଟିମ୍ ସବୁବେଳେ ଚାମ୍ପିୟନ୍ ହେଇକି ଆସେ ଆଉ ଏଇ ଟାଇମ୍ ଆମେ ଏଥରକ ମଧ୍ୟ ଫାଇନାଲକୁ ଆମେ ଉଠିଛୁ। ବହୁତ ଖୁସି ଲାଗୁଛି। ଆଣ୍ଡ I think ବହୁତ ଟଫ୍ କମ୍ପିଟିସନ୍ ହେବ, because ଆମର ମହାରାଷ୍ଟ୍ର ସାଙ୍ଗରେ ଅଛି। ତାଙ୍କର କିଛି ପିଲା ମଧ୍ୟ ଇଣ୍ଡିଆ ଖେଳିଛନ୍ତି। ଆମର ମ୍ୟାକ୍ସିମମ୍ ପ୍ଲେୟାର ଆମର ଓଡ଼ିଶା ଟିମ୍ରେ କ୍ୟାପ୍ଟେନ୍ ମାନେ ଆମର ଇଣ୍ଡିଆ ଖେଳିଛନ୍ତି। ତ ମୋତେ ଲାଗୁଛି ବହୁତ ଭଲ କମ୍ପିଟିସନ୍ ଭଲ ହେବ।
ଟିକି ଭାଙ୍ଗି ଲୁଟ୍, ଲୁଟି ନେଲେ 3,10,000 ଟଙ୍କା।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ସାମ୍ନାରେ ଥିବା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ପରିସରରେ ଲୁଟ୍ ହୋଇଛି। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ବାଇକ୍ ଡିକି ଭାଙ୍ଗି 3,10,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭଣ୍ଡାରୀ ଡିହା ଗାଁର ଅବସରପ୍ରାପ୍ତ ଶିକ୍ଷକ ବିପିନ ବିହାରୀ ରାଉତ ବ୍ୟାଙ୍କରୁ ଟଙ୍କା ଉଠାଇ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରୁ ଫେରିବା ପରେ ଡିକିରେ ଟଙ୍କା ନଥିବା ଦେଖି ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ କରୁଛି।
ମୁଁ ବ୍ୟାଙ୍କକୁ ଆସିକି 3,10,000 ଟଙ୍କା ଉଠେଇଲି। ଉଠେଇଲା ପରେ ବସ୍ ଷ୍ଟାଣ୍ଡ ବାଟ ଦେଇକି ଘରକୁ ଫେରୁଥିଲି, କିନ୍ତୁ ଇଲେକ୍ଟ୍ରିକ୍ ଅଫିସରେ ଟିକେ କାମ ଥିଲା। ଇଲେକ୍ଟ୍ରିକ୍ ଅଫିସରେ ଯାଇକି ସେ ଜେଇଙ୍କ ସହିତ ଦେଖା କରିବା ଯାଇଥିଲି, କିନ୍ତୁ ଜେଇ ନଥିବାରୁ ପୁଣି ସେ ଆର ଅଫିସ ଯେଉଁ ଗଲି, ସେଇଠୁ 5-7 ମିନିଟ୍ କି 8 ମିନିଟ୍ କେତେ ଡେରି ହେଇଛି, ଆସିକି ଦେଖିଲା ସେ ଡିକିରେ ନାହିଁ ପଇସା। ଆଉ ଏବଂ ମୋର ଯାବତୀୟ ପାସବୁକ୍, ATM, PAN card, ଆଧାର ସବୁ ସେଇଠି ଥିଲା। ଥାନାରେ? ହଁ, ଦେଇଛି, ଏତଲା ଦେଇଛି।
ମାଲକାନଗିରି ଜିଲ୍ଲା କୋରକୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ ଗୁରୁବାର ରାତିରେ ଖବର ପ୍ରସାରଣ କରୁଥିବା ବେଳେ ଡାକ୍ତରଙ୍କ ସହିତ ବଚସା ହୋଇଥିଲା। ଡାକ୍ତରଙ୍କ ଅଭିଯୋଗ କ୍ରମେ ଶୁକ୍ରବାର ରାତି 2ଟାରେ ପୋଲିସ 5 ଜଣ ସାମ୍ବାଦିକଙ୍କୁ ଘରୁ ଉଠାଇ ଆଣିଥିଲେ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଘଟଣାରେ ସାମ୍ବାଦିକମାନେ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଥିଲେ ବି ପୋଲିସ ଏତଲା ରେଜିଷ୍ଟର କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଜିଲ୍ଲା ସାମ୍ବାଦିକ ସଂଘ ଥାନା ଘେରାଉ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛି।
5 ଜଣ ସାମ୍ବାଦିକକୁ ମାଲକାନଗିରି ପୋଲିସର 20 ଜଣ ଅଫିସରଠୁ ଆରମ୍ଭ କରି ତାଙ୍କର ଯବାନମାନେ ତାଙ୍କ ଘରେ ରାତି ଅଧରେ ପଶିକି ଉଠାଇ ଆଣିଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ୱାରେଣ୍ଟ ନଥିଲା। ସେମାନେ ହାର୍ଡ଼କୋର କ୍ରିମିନାଲ ନୁହନ୍ତି, ସେମାନେ ମିଡ଼ିଆ ପର୍ସନ୍। ତାଙ୍କୁ ଆଣିକରି ରଖିଲେ, କାଲି ଫରୱାର୍ଡ଼ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦିଆଯାଇଛି, ଯେଉଁ ଡକ୍ଟରମାନେ ତାଙ୍କୁ ମିସବିହେଭିୟର କରିଛନ୍ତି, ତାଙ୍କ ଜାତିକୁ ନେଇକି ଆକ୍ଷେପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାଲିଠୁ ଆମେ ଦେଇଛନ୍ତି, ଏଫଆଇଆର୍ ଦିଆହେଇଛି। କିନ୍ତୁ ଆଜି ଏପର୍ଯ୍ୟନ୍ତ ସେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନି। ତେଣୁ ତାର ବିରୋଧରେ ଆଜି ସାରା ଜିଲ୍ଲାର ଆମେ ସାମ୍ବାଦିକମାନେ ଅଛୁ। ଯେପର୍ଯ୍ୟନ୍ତ ଆମକୁ ଏଠି ଏଫଆଇଆର୍ କପି ମିଳିନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ।
କୋରକୁଣ୍ଡା ହସ୍ପିଟାଲ ଯାଇଥିଲେ ସେଠି ଖବର ସଂଗ୍ରହ କରିବା ପାଇଁ। ତାଙ୍କର ଲେଟ୍ ନାଇଟ୍ ଏଡ଼ିସନ୍ ଗୋଟେ ଆସେ, ସେ ଲେଟ୍ ନାଇଟ୍ ଏଡ଼ିସନ୍ ପାଇଁ ସେ ଯାଇଥିଲେ ପଚାରିବା ପାଇଁ। କିଛି ପେସେଣ୍ଟମାନଙ୍କୁ ସେ ପଚାରି ବୁଝୁଥିଲେ। ଡକ୍ଟର୍ସମାନଙ୍କ ଭିତରେ କିଛି କଥାବାର୍ତ୍ତା ହେଲା। ସେ କଥାବାର୍ତ୍ତାକୁ ନେଇକି ସେମାନେ ଡକ୍ଟରମାନେ ରାଗି ଯାଇଥିଲେ, ସେମାନେ ଗୋଟେ ଏଫଆଇଆର୍ ଦେଲେ। ତାପରେ ରାତି 2ଟା ବେଳେ ଗୋଟେ 4-5 ଜଣଙ୍କୁ, ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କୁ ରାତିରେ, ମାନେ ବ୍ରିଟିଶ ରୁଲ୍ଠୁ ବଳିଗଲା ଯେଉଁ ମାଲକାନଗିରି ପୋଲିସ, ରାତି 2ଟାରେ ଉଠେଇବା କୌଣସି ସମ୍ବିଧାନର ମାନେ ଧାରାରେ ନାହିଁ ଯେ ରାତି 2ଟାରେ ଗୋଟେ ସାମ୍ବାଦିକମାନଙ୍କୁ, ଯେଉଁମାନଙ୍କର କ୍ରିମିନାଲ ହିଷ୍ଟ୍ରି ନାହିଁ, ସେମାନଙ୍କୁ ଉଠେଇକି ନେଇଯିବ। ଏବଂ ସେଇ ଡକ୍ଟରମାନଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି ଆମ ସାମ୍ବାଦିକମାନେ। ତାର ଏଫଆଇଆର୍ 24 ଘଣ୍ଟା ହେଇଗଲାଣି, ରେଜିଷ୍ଟ୍ରେସନ କରିବନି ତମେ?
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଚାନ୍ଦପୁରଠାରେ ରାଜ୍ୟସ୍ତରୀୟ ଗୀତା ଜ୍ଞାନ ଯଜ୍ଞ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ପୂର୍ଣ୍ଣାହୁତି ଅର୍ଘ୍ୟ ଅର୍ପଣ କରିଥିଲେ କିଟ୍ ଓ କିସ୍ର ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ବାବା ରାମନାରାୟଣ ଦାସ। 3 ଦିନ ଧରି ଚାଲିଥିବା ଗୀତା ଜ୍ଞାନ ଯଜ୍ଞରେ ବହୁ ସାଧୁ ସନ୍ଥ ଯୋଗ ଦେଇଥିଲେ। ବାବା ରାମନାରାୟଣ ଦାସ କହିଥିଲେ ଯେ ଗୀତା ହିଁ ମାନବ ସମାଜକୁ ଦିଗ୍ଦର୍ଶନ ଦେଖାଇବ। ଏ ଅବସରରେ ବାବା ରାମନାରାୟଣ ଦାସ, ବାବା ଦିବାକର ଦାସଙ୍କୁ ଗୀତା ଜ୍ଞାନ ଯଜ୍ଞ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶୈବାଳିନୀ ସାହୁଙ୍କ ଦ୍ୱାରା ଲିଖିତ ଦୁଇଟି ପୁସ୍ତକ ମମତାର ଧାରେ ଏବଂ ଶବ୍ଦରେ ଶବ୍ଦରେ ଶୈବାଳିନୀ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଏ ଗୀତା ଜୟନ୍ତୀ ମାଧ୍ୟମରେ ଆମର ସମାଜକୁ ସମସ୍ତଙ୍କୁ ହରିନାମ ସଂକୀର୍ତ୍ତନ ଆଉ ସମସ୍ତଙ୍କ ଭିତରେ ଦିବ୍ୟ ଭାବନା, ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବା ପାଇଁ ଏଇଟା ହୁଏ ବିଶ୍ୱ କଲ୍ୟାଣ ଅର୍ଥେ।
ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟରେ ବଡ଼ ସୁନ୍ଦର ଭାବରେ ଭଗବାନ କୃଷ୍ଣ କହୁଛନ୍ତି, ଏ ଅର୍ଜୁନ, ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ତେଣୁ ଗୀତା ମହିମାରେ ଭଗବାନ କୃଷ୍ଣ ଏ କଥା କହୁଛନ୍ତି, ଯଦି ଭବ ସଂସାର ସାଗରରୁ ତରିବା ପାଇଁ କିଛି ଗ୍ରନ୍ଥ ଥାଏ, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା।
ଆମ ପାଦ ତଳୁ ଯେଉଁ ମାଟି ଖସି ଯାଉଛି, ଯେଉଁ ନୈତିକତା ଖସି ଯାଉଛି, ମୂଲ୍ୟବୋଧ ଖସି ଯାଉଛି, ଆଧ୍ୟାତ୍ମିକତା ଖସି ଯାଉଛି, ତାକୁ ଧରି ରଖିବା ପାଇଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ।
ଭିତରକନିକା ପେଣ୍ଠ ବେଳାଭୂମିରେ ଚାଲିଛି ଇକୋ ରିଟ୍ରିଟ୍। ତମ୍ବୁ ତଳେ ରାତ୍ରି ଯାପନ କଲେଣି ପର୍ଯ୍ୟଟକମାନେ। ପେଣ୍ଠରେ ଇକୋ ରିଟ୍ରିଟ୍ ଆୟୋଜନ କରୁଥିବା ଇ ଫ୍ୟାକ୍ଟର କମ୍ପାନୀ ପର୍ଯ୍ୟଟକଙ୍କୁ ସୁବିଧା ଦେଉନାହିଁ। 3 ଷ୍ଟାର ଲେଭେଲର ହୋଟେଲ, ଖାଇବା, ରହିବା, ୱାଟର ଗେମ୍ ଭଳି ସୁବିଧା ଏପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି।
ସାର୍, ଆପଣଙ୍କୁ ଆମ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ସାର୍, କ'ଣ କହିବେ, ଏଇ ଯେଉଁ ସରକାରଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଅଛି, ଇକୋ ରିଟ୍ରିଟ୍ ମାଧ୍ୟମରେ ପର୍ଯ୍ୟଟକମାନେ ଆସିବେ, ଆକୃଷ୍ଟ ହେବେ, ଏ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଘଟିବ, ଏହା ସାର୍ କ'ଣ କେମିତି ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କେମିତି ସାର୍ ପର୍ଯ୍ୟଟନ ବିଭାଗର ବିକାଶ ଘଟିବ?
ଦେଖନ୍ତୁ ବନ୍ଧୁ, ସର୍ବପ୍ରଥମେ ଆମେ ଓଡ଼ିଶାରେ 480 କିଲୋମିଟର ପ୍ରାୟ ଆମର ସମୁଦ୍ର କୂଳ ଅଛି। ଏଟା ହେଉଛି ଓଡ଼ିଶାର ଗୋଟେ ଷ୍ଟ୍ରେନ୍ଥ। और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ତାଙ୍କର ଦିଗ୍ଦର୍ଶନ ରହିଛି ଯେ ଲୋକ ସମୁଦ୍ର ଦେଖିବାକୁ ତାଙ୍କର ବହୁତ ଆଗ୍ରହ, ବିଶେଷ କରି ଯେଉଁମାନେ ଲ୍ୟାଣ୍ଡଲକ୍ଡ ଏରିଆରେ, ଧରନ୍ତୁ ଲକ୍ଷ୍ନୌରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ଛତିଶଗଡ଼ରେ ରାୟପୁରରେ ଅଛନ୍ତି କି ଭୋପାଳରେ ଅଛନ୍ତି, ତାଙ୍କୁ ସମୁଦ୍ର ତାଙ୍କ ଲାଗି ବହୁତ ବଡ଼ ଜିନିଷ। ଆମେ ସମସ୍ତେ ଏଠି ରହୁଛେ, ସେଥିପାଇଁ ଆମ ପାଇଁ ନର୍ମାଲ ଜିନିଷ, କିନ୍ତୁ ସମୁଦ୍ର କୂଳରେ ଆସିଲେ ତାଙ୍କୁ ଯଦି ରହିବାକୁ ସୁବିଧା ନ ମିଳିବ, ସେ ଘଣ୍ଟେ 2 ଘଣ୍ଟା ବସିକି ପଳେଇବେ। ଇଏ ଇକୋ ରିଟ୍ରିଟ୍ ମାଧ୍ୟମରେ ଆମେ ପର୍ଯ୍ୟାବରଣ ସହ କେମିତି ସେ ଲୋକମାନେ ଆସିକି ରହିବେ, ଯେମିତିରେ ପରିବେଶ ନଷ୍ଟ ହେବ ନାହିଁ ଆଉ ଲୋକ ସମୁଦ୍ର ସାମ୍ନାରେ ରହି ସେ ଯେଉଁ ମଜା ଉଠେଇ ପାରିବେ, ସେ ବ୍ୟବସ୍ଥାଟା ଆମେ କରିବାକୁ ଚାହୁଁ।
ସାର୍, ଯଦି ଆମେ କହିବା ସେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଏ ଯେଉଁ ତମ୍ବୁ ଗୁଡ଼ିକ ଲାଗିଛି, ଏହାର ଇକୋ ରିଟ୍ରିଟ୍ରେ ରହିବେ, ଯେଉଁ ରହଣି ରହିବେ, ତାର କଷ୍ଟ କ'ଣ, କେତେ ଟଙ୍କାରୁ ଆରମ୍ଭ ଅଛି, କେତେ ଟଙ୍କା ପର୍ଯ୍ୟନ୍ତ ସାର୍?
ଦେଖନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରିରେ ଯଦି ଆପଣ ଦେଖିବେ, ହୋଟେଲ ଇଣ୍ଡଷ୍ଟ୍ରିରେ ସିଷ୍ଟମ୍ସ ଥାଏ। ଗୋଟେ ରାକ୍ ରେଟ୍ ଥାଏ ତାଙ୍କ ଟର୍ମିନୋଲୋଜିରେ, ଗୋଟେ ହାଫ୍ ଆମେରିକାନ ପ୍ଲାନ୍ ଥାଏ, ଗୋଟେ ଫୁଲ୍ ଆମେରିକାନ ପ୍ଲାନ୍ ଥାଏ। ଏଇଟା କ'ଣ ଅଛି? ଏଇଟା ଫୁଲ୍ ଆମେରିକାନ ପ୍ଲାନ୍ ଅଛି, which means breakfast, lunch, dinner। କାରଣ ଏ ଆଖପାଖ ଅଞ୍ଚଳରେ ଆପଣ କୌଣସି ଷ୍ଟାଣ୍ଡାର୍ଡ ହୋଟେଲ ନାହିଁ, ତେଣୁ ଯେଉଁ ଗେଷ୍ଟ ଆସିବେ ତାଙ୍କର ଖିଆ ପିଆ ସବୁ ବ୍ୟବସ୍ଥା ଆମକୁ ଦେଖିବାର ଅଛି। ତ ତାଙ୍କର ଯେଉଁ କଷ୍ଟିଂ ଆମେ ମୋତେ ଯାହା ଏକ୍ଜାକ୍ଟଲି ମୋର ଏକ୍ଜାକ୍ଟଲି ମନେ ନାହିଁ, 10,500 ଆଉ 10,000 and 12,000। ତ ସେଥିରେ ଦୁଇଟା ଗେଷ୍ଟର ଫୁଲ୍ ମିଲ୍ସ ଇନକ୍ଲୁଡେଡ଼ ଅଛି और ସେଟା ବଫେ ଅଛି ଆଉ ବଫେରେ ବି ସ୍ପ୍ରେଡ୍ ବଢ଼ିଆ ହେଉଛି, ମାନେ ଆପଣଙ୍କର ନନଭେଜ୍ 2-3 ପ୍ରକାର ନନଭେଜ୍, ଭେଜିଟେରିଆନ୍ ସବଜି, ବିରିୟାନୀ, ରାଇସ୍, ଏସବୁ ଯେଉଁ ଗୋଟେ ଷ୍ଟାଣ୍ଡାର୍ଡ ହୋଟେଲରେ ଦିଆଯାଏ। ବ୍ରେକଫାଷ୍ଟରେ ବି ସ୍ପ୍ରେଡ୍ ହେଉଛି, ଡିନରରେ ହେଉଛି, ତ it covers the entire thing which ଆପଣ କୌଣସି ହୋଟେଲ ଗଲେ 3 ଷ୍ଟାର, ଯଦି ଆପଣ ଖାନାକୁ ମିଶାଇବେ, because food is very expensive, ତ ଖାନାକୁ।